ଆଜି ବି ଚାଲିପାରିଲାନି ବିଧାନସଭାର ପ୍ରଶ୍ନକାଳ। ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି।
Bahinipati not in the seat. Balabhadra Majhi absent.
ଆଜି ଦିନ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଗୃହର ମଧ୍ୟଭାଗରେ କଂଗ୍ରେସ ଏବଂ BJP ବିଧାୟକ ନାରାବାଜି କରିଥିଲେ।
Question number 184, Shri Pradeep Purohit not in the seat.
କୃଷି ଦୁର୍ନୀତିକୁ ନେଇ Congress ହଟ୍ଟଗୋଳ କରିଥିବା ବେଳେ ଓମ୍ଫେଡ୍ ଏବଂ ଚାରା ଦୁର୍ନୀତିର ତଦନ୍ତ ଦାବି କରିଥିଲା ବିଜେପି।
Question number 185, Doctor Ramesh Chandra Sahu Patnaik, କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ।
ଫଳରେ ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଯୋଉ ମାନ୍ୟବର ମନ୍ତ୍ରୀ ଯେତେବେଳେ ବିଧାନସଭା ପ୍ରଶ୍ନ ଉତ୍ତର ତାଙ୍କେ ଦେଇଛନ୍ତି ଦୁର୍ନୀତି ହେଇଛି, ତାହେଲେ ଗୃହରେ ସେ ସ୍ପଷ୍ଟୀକରଣ ଦିଅନ୍ତୁ କୋଟେ ଦୁର୍ନୀତି ହେଇଛି, କିଏ କିଏ ଖାଇଛନ୍ତି ଏବଂ ସେ ଦୁର୍ନୀତିର ପର୍ଦ୍ଦାଫାଶ କେମିତି ହେବ, ତାର ମାଷ୍ଟର ମାଇଣ୍ଡ କିଏ ଏବଂ ସେଇଠି କୋମାନେ କୋମାନେ ଥାର୍ଡ ଫ୍ଲୋରରୁ ତଳ ଫ୍ଲୋର ପର୍ଯ୍ୟନ୍ତ କିଏ କିଏ ଜଡ଼ିତ, ଏସବୁ ପାଇଁ ଉତ୍ତର ରଖିବା ପାଇଁ ଆମେ ଦାବି କରିଛୁ। ଏ ପବିତ୍ର ଗୃହରେ ଏ ରାଜ୍ୟ ଗରିବ ଦୁଃଖୀ ରକ୍ଷଙ୍କର ଟ୍ୟାକ୍ସରେ ଯଦି ଦୁର୍ନୀତି ହେବ ତାହେଲେ ସରକାର ରହିବାର କୌଣସି ଆବଶ୍ୟକତା ନାହିଁ। ତୁରନ୍ତ ମାନ୍ୟବର ମନ୍ତ୍ରୀ ଉତ୍ତର ରଖନ୍ତୁ।
ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। କୃଷି ଉପରେ 70% ଲୋକ ନିର୍ଭର କରନ୍ତି। ଏଠାରେ କୃଷି ବିଭାଗର ଯେଉଁ ପ୍ରକାର ଦୁର୍ନୀତି ହେଇଛି, ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଦାମୋଦର ରାଉତ ଯେଉଁ ପ୍ରକାର ଆରୋପ କରିଛନ୍ତି, ବିଭିନ୍ନ ଦୁର୍ନୀତିର ଆରୋପ କରିଛନ୍ତି, ସେ ଚାରା ଦୁର୍ନୀତି, ସେ ଓମ୍ଫେଡ ଦୁର୍ନୀତି, ଯେଉଁ ଦୁର୍ନୀତିରେ ଯେଉଁମାନଙ୍କର ସଂଶ୍ଳିଷ୍ଟ ଅଛି, ସେ ଥାର୍ଡ ଫ୍ଲୋରରୁ ଆରମ୍ଭ କରି ଯେଉଁ ମନ୍ତ୍ରୀ କର୍ମଚାରୀ ଦୁର୍ନୀତି କରିଛନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇ ନାହିଁ। ମୁଁ ଏଠାରେ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ବହୁତ ମନ୍ତ୍ରୀଙ୍କୁ ବିଦାୟ ଦେଇଛନ୍ତି। ଆଜି ଯେଉଁ ତାଙ୍କର ଦୃଶ୍ୟପଟ 19 ବର୍ଷରେ ଯେଉଁ ପ୍ରକାର ହେଇଛି, ତାଙ୍କ ଦଳର କର୍ମକର୍ତ୍ତା ଯେଉଁ ଉଲ୍ଲେଖ କରିଛନ୍ତି, କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ସେହି ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ତୁରନ୍ତ ପଦକ୍ଷେପ ନେବେ କି? ଏକ ଦ୍ୱିତୀୟ ବିଷୟ ଆମେ ରଖିଲୁ, ଯେଉଁ NHI ଆଜି 12,000 କୋଟି ଟଙ୍କା ପଡ଼ି ରହିଛି, ତାର ଲ୍ୟାଣ୍ଡ ଏକ୍ୱିଜିସନ, ଫରେଷ୍ଟ କ୍ଲିୟରାନ୍ସ, ଏ ବିଷୟକୁ ଆଜି ଓଡ଼ିଶା ସରକାର ଦୃଷ୍ଟି ଦେଉନାହିଁ। ଓଡ଼ିଶା ସରକାର ଓଡ଼ିଶାର ବିକାଶ ବିଷୟ ଚିନ୍ତା କରୁନାହିଁ। ଆମର ପୋର୍ଟ ଅଛି, ଆମର ଏୟାରବେସ୍ ଏବେ ହେଲାଣି, ଏବଂ ଯଦି ଯାନବାହନ କ୍ଷେତ୍ରରେ ଯଦି ଆମର ରାସ୍ତା ଠିକ ଭାବରେ ହେଇପାରିବ, ତାହେଲେ ଏଠାରେ ଯେଉଁ ପ୍ରକାର ଭିତ୍ତିଭୂମି ଅଛି, ପୁଞ୍ଜି ନିବେଶ ହେଇପାରିବ, ଓଡ଼ିଶାର ଉତ୍ପାଦିତ ଜିନିଷ ବାହାରକୁ ଯାଇପାରିବ।
ତେବେ ଆଜି ବି ଅଚଳ ବିଧାନସଭା ଅଧିବେଶନ ଆରମ୍ଭ ହେବା ମାତ୍ରେ ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଫଳରେ ଏକ ମିନିଟ୍ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରିନଥିଲା। ଉଭୟ ଦଳ ଦୁର୍ନୀତିକୁ ପ୍ରସଙ୍ଗ କରି ଯେଉଁ ଚାରା ଦୁର୍ନୀତି କଥା କୁହାଯାଉ ବା ଘୋଟାଲା କଥା କୁହାଯାଇ ମୁଲତବୀ ଶେଷରେ 11:30 ଯାଏ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ।
Shri Tara Prasad Bahinipati not in the seat.
BJD ବିଧାୟକ ସମୀର ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବରେ ଦୁର୍ନୀତି ପ୍ରସଙ୍ଗ ବର୍ତ୍ତମାନ ସମୟରେ ବାରମ୍ବାର ସାମ୍ନାକୁ ଆସୁଛି ଏବଂ ବିରୋଧୀ ମଧ୍ୟ ଆଜି ବିଧାନସଭାରେ ସମାନ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଫଳରେ ବାଚସ୍ପତି ଗୃହକୁ ମୁଲତବୀ ମଧ୍ୟ ଘୋଷଣା କରିଥିଲେ, ତ ଦୁର୍ନୀତି ପ୍ରସଙ୍ଗ ଯେତେବେଳେ ବାରମ୍ବାର ଆସୁଛି, ଏନେଇ ଆପଣଙ୍କର ପ୍ରତିକ୍ରିୟା କଣ ରହିବ? ଯୋଗାଯୋଗ ହୁଏତ ବିଚ୍ଛିନ୍ନ ହୋଇଛି। ଆଜି ବି ଅଚଳ ବିଧାନସଭା ଅଧିବେଶନ ଆରମ୍ଭ ହେବା ମାତ୍ରେ ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଫଳରେ ଗୋଟାଏ ମିନିଟ୍ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରିନଥିଲା। ଉଭୟ ଦଳ ଦୁର୍ନୀତି ପ୍ରସଙ୍ଗକୁ ଆଧାର କରି ଗୃହର ମଧ୍ୟଭାଗରେ ହୋହାଲ୍ଲା କରିବା ଫଳରେ ବାଚସ୍ପତି ଦିନ 11:30 ଯାଏ ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରିଛନ୍ତି।
Shri Tara Prasad Bahinipati not in the Balabhadra Majhi absent.